ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା not reachable ହେଲା ତ, ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ଏସି ହେଲେ କଣ ଗୋଟେ ଷ୍ଟାଫକୁ ଡାକି ପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନା, ଏମିତି ଆଉ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନାଇଁ, ଏମିତି ଆଉ, ଏଇ ଥଣ୍ଡା।